ସାରା ସଂସାରକୁ ଭଲ ଭାବେ ଦେଖିବାକୁ ଚେଷ୍ଟା କଲେ ବି ଜଣେ ଚକ୍ଷୁହୀନ ବ୍ୟକ୍ତିର ଇଚ୍ଛା ପୂର୍ଣ୍ଣ ହୋଇପାରେନା। ଆଉ ଯାହାର ଚକ୍ଷୁ ଥାଇ ରୋଗର କାରଣରୁ ଦେଖିପାରିନଥାଏ, ତାର ଜୀବନ ଧାରଣ ମୂଲ୍ୟହୀନ ହୋଇପଡ଼େ। ତେଣୁ ଚକ୍ଷୁ ସମସ୍ୟା ଭୋଗୁଥିବା ବ୍ୟକ୍ତିମାନଙ୍କୁ ସେବା ଯୋଗାଇ ଦେବା କାର୍ଯ୍ୟ କରିଚାଲିଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତର ବିକାଶ ମଞ୍ଚର ସଦସ୍ୟମାନେ। ସଭାପତି ବିଷ୍ଣୁଚରଣ ଦାସ, ଦିଲ୍ଲୀପ କୁମାର ମହାନ୍ତି ଏବଂ ମନୋହର ଅଲିଙ୍କ ତତ୍ତ୍ୱାବଧାନରେ ବିଶନପୁର ବିକାଶ ମଞ୍ଚ ନିଜ ସହକର୍ମୀମାନଙ୍କୁ ନେଇ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ତଥା ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। କଟକସ୍ଥିତ Modern Eye Care and Super Speciality Clinic ମାଧ୍ୟମରେ ଅଭିଜ୍ଞ ଡାକ୍ତର ଏବଂ ସହଯୋଗୀମାନଙ୍କ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା ଶିବିର ପଞ୍ଚାୟତର ଗରିବ ଶ୍ରେଣୀର ଲୋକମାନଙ୍କ ଚାହିଦା ଅନୁସାରେ ଦ୍ୱିତୀୟ ଥର ପାଇଁ କରାଯାଉଛି। ଆସନ୍ତୁ ବୁଝିନେବା କ'ଣ କୁହନ୍ତି ଆଖି ସମସ୍ୟାରେ ଥିବା ରୋଗୀ ଏବଂ ଆୟୋଜକ ମଞ୍ଚ ସଭ୍ୟମାନେ।
ପ୍ରତିମା ଦାସ।
କେଉଁ ପଞ୍ଚାୟତରେ ଯାଉଛି?
ପଞ୍ଚାୟତ ଆମର ବିଶନପୁର।
କେଉଁ ଜିଲ୍ଲା?
ଜଗତସିଂହପୁର ଜିଲ୍ଲା।
ବ୍ଲକ କ'ଣ?
ବ୍ଲକ ତିର୍ତ୍ତୋଲ।
ଆପଣଙ୍କର କ'ଣ ହେଇଛି, ଏଠିକି ଆସିଛନ୍ତି?
ଆମର ମୋତିଆବିନ୍ଦୁ।
ଆଖି କ୍ୟାମ୍ପ ଏଠି ଯେଉଁ ଚାଲିଛି, ଏ କ'ଣ ଫ୍ରିରେ ନା କି ପଇସା ନେଉଛନ୍ତି?
ନା, ପଇସା।
ଫ୍ରି। କେଉଁମାନେ ଆୟୋଜକ କରୁଛନ୍ତି?
ଏଇଠି ବିଷ୍ଣୁ।
କୁହନ୍ତୁ।
ବିକାଶ ମଞ୍ଚ ତାକୁ ଆୟୋଜନ କରିଛନ୍ତି। ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା କରୁଛନ୍ତି, ମାଗଣା କରୁଛନ୍ତି। ବହୁତ ଲୋକ ବି ଏଥିରେ ଉପକୃତ।
ମୁଁ ଖୁତିଜା ଖାତୁନ, ଘର ମଣପୁର, ପଞ୍ଚାୟତ ଆମର ହେଲା ବିଶନପୁର।
କ'ଣ ହେଉଛି ଆପଣଙ୍କର?
ମୋର ଏଇ ଆଖି ଟିକେ ଦେଖାଯାଉନି, ମାନେ ଅନ୍ଧାର ଅନ୍ଧାର ହେଉଛି। ସେଥିପାଇଁ ଆସିଥିଲି। ମୋର ମୋତିଆବିନ୍ଦୁ ହେଇନି। ଆଉ ମୋତେ ଡ୍ରପ୍ ଗୋଟିଏ ଦେଲେ। ଆଉ ମୁଁ ଗୋଟେ ମାନେ ଗୋଡ଼ର ଛୋଟା ଲୋକ, କଟକ ଗରିବ ସଂସାରରେ କଟକ ଯାଇପାରୁନି। ସେଇଥିପାଇଁ ଏଠି ଘର କତିରେ ପିଲାମାନେ ଆମର କରିଛନ୍ତି, ଆମକୁ ବହୁତ ସୁବିଧା।
ଏ ବିଶନପୁର ବିକାଶ ମଞ୍ଚ ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, ଏଇଟା କ'ଣ ଭଲ କରିଛନ୍ତି କି କ'ଣ ଖରାପ?
ବିଶନପୁର, ହଁ। ବଢ଼ିଆ କରିଛନ୍ତି। ଆମମାନଙ୍କ ପାଇଁ, ଗରିବ ପାଇଁ ଆମ ଘର କତିରେ ସୁବିଧା କରିଛନ୍ତି।
ଧନ୍ୟବାଦ।
Modern Eye Care, Cuttack CDA Sector 6।
କେତେଟା କ୍ୟାମ୍ପ ପଞ୍ଚାୟତରେ ହେଲାଣି ଆଜି ପର୍ଯ୍ୟନ୍ତ?
ଆମ ବିଶନପୁର ପଞ୍ଚାୟତରେ ଆମ ହସ୍ପିଟାଲ ତରଫରୁ ଏଇଟା ଦ୍ୱିତୀୟ କ୍ୟାମ୍ପ ଏଇ 2 ମାସ ଭିତରେ। ପ୍ରଥମ କ୍ୟାମ୍ପ।
କେମିତି ଲାଗୁଛି? ଲୋକଙ୍କ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେବା କରିବା ପାଇଁ?
ହଁ, ଏଠି ଲୋକଙ୍କର ବହୁତ କୋଅର୍ଡିନେସନ ଅଛି, ବହୁତ ଉତ୍ସାହ। ପ୍ଲସ୍ ବିଶନପୁର ବିକାଶ ମଞ୍ଚ ଆମେ ଅନୁଭବ କରୁ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ତୟାର। ମୋତେ ଭାଇ, ଆମ ଦୁଇ ଭାଇ ବୋଧ ହୁଏ 15 ଦିନ ହେବ ସବୁଦିନ ଫୋନରେ ଆମେ ଗୋଟେ ଭଲ ଭାବେ କ୍ୟାମ୍ପ କରିବା, ଇଏ କରିବା, ବହୁତ ଉତ୍ସାହ ଅଛି। ମୁଖ୍ୟତଃ ଯେଉଁ ବିଶନପୁର ବିକାଶ ମଞ୍ଚର ଏଇ କେମିତି ସ୍ୱାସ୍ଥ୍ୟ ଶିବିର ପାଇଁ ବହୁତ ଉତ୍ସାହ।
ସେଠି ଦେଲେ ନା କୁହନ୍ତୁ।
ଲକ୍ଷ୍ମୀପ୍ରିୟା ନାୟକ।
ଆଉ କୋଉଠୁ ଆସିଛନ୍ତି?
ବିଶନପୁର।
ଏ ଯେଉଁ ଆଖି କ୍ୟାମ୍ପ ଚାଲିଛି, ଏଇଟା ଫ୍ରିରେ ଚାଲିଛି? ଆପଣଙ୍କର କ'ଣ ହେଇଛି?
ମୋର ଖାଲି ଆଖି ଟିକେ କୁଣ୍ଡେଇ ହେଉଛି, ପାଣି ପଡ଼ୁଛି।
ଡକ୍ଟର କ'ଣ କହିଲେ?
କହିଲେ ଆଖି ଠିକ୍ ଅଛି, ମୁଁ ଦେଲେ ଡ୍ରପ୍ ଦେଲେ ପକେଇବା ପାଇଁ ଆଉ।
ଏଇ ବିଶନପୁର ବିକାଶ ମଞ୍ଚ ଏ କାର୍ଯ୍ୟକ୍ରମ କରୁଛି, ଏଇଟା କ'ଣ ଭଲ ଲାଗୁଛି? କେତେ ଲୋକ ଉପକୃତ ହେବେ ଅନୁମାନ କରୁଛନ୍ତି?
ବହୁତ ସଂଖ୍ୟାରେ ହେବେ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଟିକେ ଦେଲେ।
ମୀନାକ୍ଷୀ ନାୟକ।
ଆପଣଙ୍କର କ'ଣ ହେଇଛି?
ଏଇ ଆଖି ଗଲୁ କରୁଥିଲା, ପାଣି ପଡୁଛି ଏବେ।
ଆଉ ଏଇଠି ଯାହା ସେବା ଦଉଛନ୍ତି, ଭଲ ଲାଗୁଛି?
ହଁ, ଭଲ। କମଳା ଦାସ।
ଆପଣ ପରିଚୟ ହଁ।
ମୁଁ କମଳା ଦାସ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଖିକି ଦେଖାଯାଉନି, ମୋତିଆବିନ୍ଦୁ ହେଇଛି।
ଏଠିକି ଆସି ଭଲ କରିଛନ୍ତି ତ?
ହଁ।
ବିକାଶ ମଞ୍ଚ ପିଲାମାନେ ଯୋଉ ଆୟୋଜନ କରୁଛନ୍ତି, ବିକାଶ ମଞ୍ଚ ପିଲାମାନଙ୍କୁ କ'ଣ ଆପଣ କହିବେ?
ହଁ।
କ'ଣ କହିବେ ତାଙ୍କୁ?
ଧନ୍ୟବାଦ ଦେବି ଆଉ କହିବି ଯାହା ହଉ, ମୁଁ ଆସିପାରୁନଥିଲି, କୋଉଠି ଯାଇପାରୁନଥିଲି ଆଖି ଦେଖେଇବାକୁ। ଧନ୍ୟବାଦ ତାକୁ।
ମୋ ନାଁ ସରଫରାଜ ଅଲି, ବିଶନପୁର ଘର।
କୋଉ ପଞ୍ଚାୟତ?
ଖ୍ରୀଷ୍ଟାନ ବିଶନପୁର ପଞ୍ଚାୟତ।
ହଁ, ଏଇଠି କ'ଣ ପାଇଁ ଆସିଥିଲେ?
ଏ ଆଖି ପରୀକ୍ଷା କରିବାକୁ ଆସିଥିଲି।
ଏ କ'ଣ ନିଃଶୁଳ୍କ ଆଖି ପରୀକ୍ଷା?
ଆଜ୍ଞା।
ଏ କ'ଣ ପଇସା ନେଉଛନ୍ତି?
ନା, ପଇସା ଫ୍ରି। ଯେ ଆମର ଏଇଠି ଯେ ନେତା ଅଛନ୍ତି ବାପୁ ମହାନ୍ତି, ସେ କରୁଛନ୍ତି। ଭଲ ସବୁ ସୁବିଧା ଅଛି, ଦେଖାଉଛନ୍ତି। ଟେଷ୍ଟ ବି ଚାରି ଜାଗା ପାଞ୍ଚ ଜାଗା।
ଆପଣ ଆଖି ଦେଖେଇ ସାରିଲେଣି?
ଆଉ ମୁଁ ଦେଖେଇ ସାରିଲିଣି। ମୋର ଟିକେ ଚଷମା ଟେଷ୍ଟ, ଚଷମା ଇଏ କରିକି।
ମୋ ନାମ ବିଷ୍ଣୁଚରଣ ଦାସ, ବିଶନପୁର।
ବିଶନପୁର ପଞ୍ଚାୟତ, ବିଶନପୁର ପଞ୍ଚାୟତ।
ବିଶନପୁର ପଞ୍ଚାୟତ।
ଏ ଯୋଉ ଆଖି କ୍ୟାମ୍ପ କରିବା ପାଇଁ ବିକାଶ ମଞ୍ଚ କ'ଣ ପାଇଁ କି ମାନେ ଆଗ୍ରେସିଭ ହେଲେ?
ଆଖି କ୍ୟାମ୍ପ କରିବା ପାଇଁ ଆମେ 4 ମାସ ତଳେ ଗୋଟେ ଆଖି କ୍ୟାମ୍ପ କୋଲଟାରେ ପକେଇଥିଲୁ। କୋଲଟାରେ ଯୋଉ ଆଖି କ୍ୟାମ୍ପଟା ପକେଇଥିଲୁ, ସେଠି ବହୁତ ଲୋକ ହେଇଥିଲେ, 60 ଜଣ ଲୋକ ହେଇଥିଲେ। ତାପରେ ଲୋକଙ୍କ ତରଫରୁ ଡିମାଣ୍ଡ ହେଲା ଯେ ଆଉ ଗୋଟେ ଆଖି କ୍ୟାମ୍ପ ଆଣନ୍ତୁ, ଆମର ବହୁତ ଲୋକ ରହିଯାଇଛନ୍ତି। ତେଣୁ ଆମେ ଉତ୍ସାହିତ ହେଇକି, ଆଉ ମୁଁ ବିଶନପୁରର ବିକାଶ ମଞ୍ଚର ସଭାପତି ଅଛି। ଆଉ ଆମେ ଆଜି ଫେର କଲୁ ଆଉ।
ଦିଲ୍ଲୀପ କୁମାର ମହାନ୍ତି, ବିଶନପୁର ଜିପି।
ଗ୍ରାମ ବି ବିଶନପୁର। ଆଚ୍ଛା, ଆପଣ ଯେଉଁ ଆଖି କ୍ୟାମ୍ପ କରୁଛନ୍ତି, ତେଣୁ ଏ ଆଖି କ୍ୟାମ୍ପର ଉଦ୍ଦେଶ୍ୟ କ'ଣ?
ଆଖି କାମ, ଆଖିର ଏକ ମହତ୍ଵ ଉଦ୍ଦେଶ୍ୟ। ଆଖି ହେଉଛି ଜୀବନ, ଆଖି ହେଉଛି ସାକ୍ଷୀ। ଆଖି ନଥିଲେ ମଣିଷ କିଛି କରିପାରିବନି। ଗୋଟେ ଅନେକ ସମସ୍ୟା ରହିଛି ପଞ୍ଚାୟତରେ। ବହୁତ ଲୋକଙ୍କର ଆଖିର ସମସ୍ୟା ରହିଛି, ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ ଦେଖିବା ପାଇଁ ଏବଂ କାହାର ମୋତିଆବିନ୍ଦୁ ହେଇଛି, କାହାର ପରଳ ହେଇଛି, କାହାର ଆଖିରେ କିଛି ସ୍କାର୍ଚ ହେଇଛି। ତେଣୁ ଏଭଳି ଅନେକ କଥା ଶୁଣିଲା ପରେ ଗୋଟେ ଚିନ୍ତାଧାରା ଆସିଲା, ନାଇଁ, ଗୋଟେ I care ଏଠି କରିବା, ମାଗଣା ଚକ୍ଷୁ ଚିକିତ୍ସା ସରକାରଙ୍କର ଅଛି, ଗୋଟେ ଆଣି ପକେଇକି ଏଠି ସେମାନେ ଟିକେ ସାହାଯ୍ୟ ପାଇବେ, ସେବା ବି ପାଇବେ। ନାଇଁ, ମେସେଜ ଆମେ ଏଇ କଥା ଦେବାକୁ ଚାହୁଁ ଯେ ଗୋଟେ ବିକାଶର ଧାରା ଆମ ଯେଉଁ ମନ ଭିତରେ ଚିନ୍ତାଧାରା ଥିଲା ଯେ ସାଧାରଣ ଲୋକଙ୍କୁ ସେବା କରିବା, ସେଇ ସେବା ମନୋବୃତ୍ତି ନେଇ ଆମେ ଆଗକୁ ଯାଉଛୁ। ସାଧାରଣ ଲୋକ ସେବା ପାଆନ୍ତୁ, ଯାହା ଆମ ଦ୍ୱାରା ହେଇପାରିବ ନିଶ୍ଚିତ ଭାବେ ଆମେ ସେବା ମନୋବୃତ୍ତି ନେଇକି ସେମାନଙ୍କ ପାଇଁ କରିବୁ। ବିକାଶ ମଞ୍ଚ ଏହା ନିଷ୍ପତ୍ତି ନେଇଛି ପୂର୍ବରୁ ଏବଂ ସେହି ଧାରାରେ ବି ମଧ୍ୟ କାର୍ଯ୍ୟକ୍ରମ ତାର କରୁଛି।
ରବୀନ୍ଦ୍ରନାଥ ଦାସ।
ନା, କୁଆଡ଼େ ଆସିଥିଲ?
ଆଇଥିଲି ଆଖି ଦେଖାଇବା।
କ'ଣ ଏଇଟା ଫ୍ରିରେ ନା ପଇସା? ଫ୍ରି ନା ପଇସା ଦିଆ?
ଫ୍ରି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।